ଆମେ ତ ସମସ୍ତେ ଆସିଲେ।
ହଁ।
ଆଉ ଦଣ୍ଡୁଆଟା ତ କାହିଁ ନ ଆସିଲାନି।
ଆରେ ଦଣ୍ଡୁଆ କଣ ଖେଳୁଛି? ସେ
ଆରେ ନ ଆସୁ ଦଣ୍ଡୁଆ ସେ ବଡ଼
କଣ୍ଡୁଆ।
ଆସୁ ଦଣ୍ଡୁଆ ସେ ବଡ଼
କଣ୍ଡୁଆ କରେ ଗୋଳମାଳ ଧାଇଁ ଆସ ଧାଇଁ।
ଭାଇ, କଣ କରିବା?
ଆରେ ଦଣ୍ଡୁଆ ନ ଆସିଲେ କଣ ଖେଳ ଭଲ ଲାଗିବ?
ଆଉ ଡାକ।
ଏ ଦଣ୍ଡୁଆ କଣ ଖେଳିବାକୁ ଆସିବ କି?
ଆଉ
ସେ ଶଳା ଛେଳି ଚରିବା ଛାଡ଼ି ଦେଇ କଣ କରୁଛି ଜାଣିଛୁ?
କଣ?
ଏ ଡ୍ରେସ୍ ବିକ୍ରି କରୁଛି, ଶାଢ଼ୀ, ସାୟା, ବ୍ଲାଉଜ ସବୁ ବିକ୍ରି କରୁଛି ଗାଁ ଗାଁ ବୁଲିକି।
ଗାଁ ଗାଁ ବୁଲି।
ବିକିବାକୁ ଯାଇଥିବ, ଆସିବ ଆଉ ଡାକୁନ ଥରେ ଦେଖିଆ।
ଆଉ ମୁଁ ଡାକିବି।
ହଁ।
ଦଣ୍ଡୁଆ କିରେ, ଏ ଦଣ୍ଡୁଆ, କାଇଁ ଶୁଣିଲାନି? ଆଉ ପଦେ ତମେ।
ଆଉ ପଡି କୋଉଠି ମଲା।
ଆଉ ମଲା ତ ବୋଧେ।
ଏ ଦଣ୍ଡୁଆ,
ଟିକେ ଜୋରରେ।
ଶଳା ତମରି ବୁଦ୍ଧିରେ ପଡ଼ିକି ମୋର ଏଇ ଅବସ୍ଥାରେ। ଶଳା ଛେଳି ପଲକ ଥିଲା, ତମେ କହିଲେ ତୁ ଛାୟା ବ୍ଲାଉଜ ଛେଳିକି ବିକି, ଛାୟା ବ୍ଲାଉଜ ବିକି। ଶଳା ଛେଳିକି ବିକିଦେଲି ତମ ବୁଦ୍ଧିରେ।
କିଏ କଣ ହେଲା କିରେ?
କଣ ନ ହେଇକି ପଚାରିବେ। ଶଳା ମୁଁ ଛେଳି ପଲକ ଧରି କେତେ ଖୁସିରେ ଚଳୁଥିଲି ନା, ଛାୟା ବ୍ଲାଉଜରେ ଜବର ବେପାର ଲାଭ। ଶଳା ସେଇ ସାଇକି ଯାଇଥିଲି, ପଚାରିଦେଲି ତା ସାଇକି କୋଉଠି ଥିଲା କି ତା ବଡ଼ ଭାଇ ନାଭି ନେଇଗଲା ମୋଠି। ଆରେ ମତେ ଟିକେ ଟେକିକି ନିଅନ୍ତୁ।
କିଏ ଆସିବ କିରେ?
ନାଇଁ, ମୋର ସବୁ ଗୋଟା।
ଏଇ ଚାଲ, ଟେକିକି ଆଣିବା।
ଚାଲ।
ଆଲୋ, ଏ ଭଗବାନ, ଟେକିକି ଧରରେ। ଏ ପରାସ ହେଇଯାଇଛି। ତମରି ଯୋଗୁଁ ମୋର ଏଇ ଅବସ୍ଥା ହେଲା। ଦେଖୁଛୁ ନା ରେ ମୋର କି ଅବସ୍ଥା?
କିରେ, ସବୁ କଣ ଉପର ତଳ ହେଇଯାଇଛି?
ତା ଭାଇ ଶଳା ଠିକ କଲା। ମୁଁ ପଚାରିଦେଲି, ସେ ଆଇଲା, ବ୍ଲାଉଜ ଛାଇଆ ମାଗିଲା ମତେ। ମୁଁ କହିଲି ଆଉ ତମ ସାଇଜଟା କୁହ। ରାଗିକି ତ ତା ଭାଇ ଆଇଲା, ନାଦିଲା ଅକଟ ହୋଇଯାଉ।
ହଁ ପରା।
ବାଳ ଗୁଡ଼ା କମି ଉଲୁରି ଯାଇଛି ସବୁ। ଗହନାରେ ନେଙ୍ଗଡ଼ା ଲାଗୁଛି ମୁଁ।
ଡ୍ରେସଟା କୋଉଠି ପାଇଲୁ?
ଡ୍ରେସ ଶଳା ସେଇ ଯୁଗରେ ସିନା ଭଗବାନ କୃଷ୍ଣ ସିନା ଦ୍ରୌପଦୀକି ବସ୍ତ୍ର ଦେଇଥିଲେ, ଏ କଳି ଯୁଗରେ ତ ସେ କୃଷ୍ଣ ଆଉ ଆସିପାରିବେନି। ଶଳା ଗୋଟେ ମାନବ ମୁନାଇ କୃଷ୍ଣ ଅବତାର ନେଲେ।
ହଁ।
ତା ଟାଇଫିନି ବିଲରେ ସାର ପକଉଥିଲା, ଦେଇକି ମୋ ନେଙ୍ଗଡ଼ାକୁ ଦେଖିଲା, ଆଉ ସିଏ ସମ୍ଭାଳି ପାଇଲାନି। କହିଲା ତୁ କେମିତି ବେ ଗାଁକୁ ନେଙ୍ଗଡ଼ା ହେଇକି ଯିବୁ? ମୁଁ କହିଲି ଏଇଠି ଭାଇ ସବୁ ଅଘଟଣ ଘଟିଲା। ବିଚରାଟି ବିଲ ମୁଣ୍ଡାରେ ସାର ଗୁଡ଼ା ଢାଳିଦେଲା। ଢାଳି ଦେଇକି ଖଣ୍ଡକ ଦେଲା ବେଳକୁ ମୁଁ ଆଇଲି ରେ, ଏ ଚାଷୀ ଭାଇ, ତୋରି ମଙ୍ଗଳ ହଉ, ମତେ ଖଣ୍ଡେ ବସ୍ତ୍ର ଦେଇଛି, ତୋ ଟାଇଫିନି ବିଲରେ ମହୁଆ ଲାଗି। ଭଲ ଲୋକଟା ରେ।
ହଁ।
ସାର ତଳେ ଢାଳି ଦେଇକି
ଦଣ୍ଡୁଆ ଭଲ ଆଶୀର୍ବାଦ ଦେଇଛି ଆଉ।
ଆଉ?
ହଁ, ଭଲ ଧାନ ହବ।
ଏ ଭଲ ଲୋକ, କଳିକାଳ ଯୁଗ ପରା।
ଗୋଟେ କାମ କର।
କଣ?
ଆମେ ଧୂଳିଘର ଖେଳିବା।
ଧୂଳିଘର ମତେ ପଡୁଛି ରେ।
ପଡୁଛି, ଗୋଟେ କଣ କର।
ଆଁ?
ଧୂଳିଘର।
ନା, ବାଳ ଗୁଡ଼ା ସବୁ ଓଲାରେ ଦେଇକି ଖାଲି ଚମଡ଼ା ଟିକେ ଟିକେ ନାଗୁଛି।
ମନ ତ ତୋର ଦୁଃଖ, ସେଇ ଦୁଃଖରେ ଗୋଟେ ଖୁସିରେ ଖୁସିରେ ଗୀତରେ ଗା।
ଗୀତଟା ଗାଇଦେବି।
ହଁ, ଭଲ ଗୀତରେ ଗାଇବି।
ଗୀତ ଗାଇ ମନ ଖୁସି ହେଇଯିବ।
ଆଁ?
ହଁ।
ହଁ, ହେଇଦିନ ଗୀତ ଗାଇକି ମୁଁ ଶଳା ଖାଇବା ବ୍ଲାଉଜ ବେପାର କରି ତମ ସାଙ୍ଗରେ ଜାଗରେ ଖେଳି ପାରି। ହଉ।
ଗା।
ଦିନେ ରାଧା ସୁନ୍ଦରୀ ଲଣ୍ଠନ ଧରି ଲୋ, ଲଣ୍ଠନ ଧରି ଯମୁନାକୁ ଯାଇଥିଲେ ପ୍ୟାରେଟ କରି। ଦେଖିଥିଲେ କହ୍ନାଇ, ତାଙ୍କୁ ଧଇଲେ ଟାଣି ଲୋ, ତାଙ୍କୁ ଧଇଲେ ଟାଣି, ଯମୁନା ନଦୀରେ କଲେ ଛୁଆଟା ଦେଖୁନୁ କାନ୍ଦି ପକେଇଲା।
ତୋର କଣ ହେଇଛି? ନିଦ ଲାଗୁଛି କି?
ଏଟା କୃଷ୍ଣଙ୍କ ଉପରେ ଲେଖା।
ଏ ଦଣ୍ଡୁଆ, ଆରେ ଧୂଳି ଘର କରିବା।
ହଁ।
ଆଉ କିଏ କଣ କରିବ ଟିକେ ପଚାରୁନୁ।
ହଁ ରେ, ମତେ ଭୋକ ହେଲାଣି।
ଭୋକ ଆଜ୍ଞା, ଧୂଳି ଘର କରିବି ଭୋକ।
ତୁ କଣ କରିବୁ?
ଗୋଟେ ପୋଖରୀ କରିବି।
ପୋଖରୀ ମାଛ ଚାଷ କରିବୁ?
ହଁ।
ହଁ, ଜାଣିଛି ଶଳା, ମାଛରେ ବହୁତ ଲାଭ।
ଆଉ
ଆଉ କର। ତୁ କଣ କରିବୁ କିରେ?
ଗୋଟେ ମନ୍ଦିର କରିବି।
ମନ୍ଦିର କରିବୁ? ତୁ ଶଳା ପୋଖରୀ କରିବୁ ରେ, ଲାଭ ହବ ତୋରି। ସେଠି ଧୋଇ ଧୁଆ ହେଇକି ତୋ ମନ୍ଦିରରେ ପଶିବୁ। ତୁ କଣ କରିବୁ କିରେ?
ମୁଁ କରିବି କୂଅ।
ପୁଅ କରିବୁ? ବଜେଇବି ଚାପୁଡ଼ାରେ ଶଳା। ପୁଅ ପିଲାଟା କହୁଛି ପୁଅ କରିବୁ। ତୁ କେମିତି ପୁଅ କରିବୁ? କଣ କହିଲା?
କୂଅ, କୂଅ।
ଏ ଶଳା କାନଟାକୁ ବି ତା ଭାଇ ଶଳାଟା ଗୋଟେ ଗୋଇଠା ମାରିଦେଲା।
ମାଡ଼ ହେଇଛି ବୋଧେ, କାନକୁ ବାଡେଇ ଦେଇଛି।
କାନକୁ ଗୋଟେ ତା ଭାଇ ଗୋଇଠା ମାରିଛି।
ସେଇ ଯୋଉ ଶୁଭୁନି, କିରୋସିନ ଟିକେ ପକେଇଦେ।
ହଁ, ଗଲେ ଦେଖିଆ ପକେଇବି। ତୁ କଣ କରିବୁ ରେ?
ଆରେ ଗୋଟେ ଢାବା କରିବି।
ଢାବା କରିବୁ?
ଅରୁଆ ଅନ୍ନ ଡାଲମା।
ହଁ, ଶଳା ଜମା ଆଇଁଷ ପୁରେଇବୁନି।
ନା।
ଆଉ ମୁଁ କିଛି କରିବିନି, ମୁଁ ଦେଖି ଶଳା
ଆଉ
ପାଖରେ କଣ ଅଛି କି କିଛି କରିବୁ?
ତମରି ଯୋଗୁ।
ଆରେ ମନ୍ତ୍ର ପଢି ଦଉନୁ।
ହେ ମନ୍ତ୍ର? ଏ ଶଳା ମତେ ଗୋଟେ ବଢିଆ ବେଧ ପାଠ ଆଇଛି।
ହଁ। ବେଦ ପାଠ ନା ବେଦ ପାଠ?
ଏ ସେଇଟା।
ହଁ, କଥାରେ ଭୁଲି ଯାଉଛି ତୋର।
ହଉ। ଓମ୍ ଅପବିତ୍ର ପବିତ୍ର ସ୍ୱାହା। କିଏ ହଉନି ରେ ଶଳାଟା ଭାଇ ମୋ ଗୋଡ଼କୁ ଗୋଟେ ଗୋଇଠା ମାରିଲା।
ଓ ଟେକି ବି ହଉନି।
ଓମ୍ ଘଡ଼ଘଡ଼ି ଚଡ଼ଚଡ଼ି ସ୍ୱାହା।
ଆରେ ଅପବିତ୍ର ପବିତ୍ର ସ୍ୱାହା, ପୁଣି ଘଡ଼ଘଡ଼ି ଚଡ଼ଚଡ଼ି।
ତାହେଲେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଦବ, ମନ୍ଦିର ଫାଟିଯିବ।
ତାହେଲେ ଏମିତିଆ କର ଧୂଳି ଘର କାର ସୁନ୍ଦର, କର ଧୂଳି ଘର କାର ସୁନ୍ଦର, ତୁମେ ଆମେ ଦୁଇ ଦଳ, ଧାଇଁ ଆସ ଧାଇଁ ଆସ।
ଆଉ ଇନ୍ଦ୍ର ଶାନ୍ତି କରିବା। ଏଇ ମନ୍ଦିର ତ କରିଦେଲି ଶଳା, ମତେ ଭୋକ ହେଲାଣି, କିଏ କଣ ଆଣିଛ କହିଲ?
ତୁ ପଚାରୁନୁ କିଏ କଣ ଆଣିଛି।
ତୁ କଣ ଆଣିଛୁ ରେ?
ମୁଁ ଆଣିଛି ଲଡୁ।
ନଡୁ ତୋରି ମୋରି ହେଇଗଲା ସରୁ। ତୁ କଣ ଆଣିଛୁ?
ନଡ଼ିଆ।
ଆଉ କୋଲାରେ ପାଉଥିବ ତମରି। ହଉ, ବଢିଆ ବଢିଆ। ତୁ କଣ ଆଣିଛୁ?
ଗଜା।
ଗଜା ତମ ମାମୁଁ ଘରେ ଆଣିଥିଲେ କି? ତୁ ଦେବୁ ମତେ ଦିଟା ଅଧିକ ଦେବୁ। ତୁ କଣ ଆଣିଛୁ?
ମୁଁ କହିବିନି କହିଲି, ତୁ ରାଗିବୁନି ତ? ରାଗିବୁନୁ?
ନା।
ମୁଁ ଆଣିଛି କନ୍ଦମୂଳ।
ଶଳା ହେରା ଅଠାଳିଆ ଗୁଡ଼ା କାଇଁ ତୁ ଆଣିଥିଲୁ?
ଆରେ ମିଳିଲା କଣ କରିବୁ?
ଶଳା ତମରି ମୁଁ ଦେଖିଛି ବହେ ନଗେଇଛ, ସେଇଟା ଖାଲି ସଜାଳ କନ୍ଦମୂଳ।
ଆଉ ତୁ କଣ ଆଣିଛୁ କଥା କହିଲୁ?
କିଛି ନାହିଁ ରେ, ମୋ ଆଈ ମତେ ଖଇ ବାଜିଥିଲା, ସେଇଟା ଆଣିଛି।
ହଇ।
ହଁ।
ତୋର ଖଇ ଭଜା ଲାଗେ କେଡ଼େ ମଜା, ତୋର ଖଇ ଭଜା ଲାଗେ କେଡ଼େ ମଜା, କେ ଧରିଛି କନ୍ଦମୂଳ, ଧାଇଁ ଆସ ଧାଇଁ। ଏ ଦଣ୍ଡୁଆ,
ତୁ ଆରେ ବାଜୁ ଅନ୍ୟମନସ୍କ ହଉଛି।
ନାଇଁ ରେ, ମୋର ପରା ପୋଡୁଛି।
ଆଉ ତ ଭୋକ ଲାଗିଲାଣି।
ହଁ।
ଏରା ଖାଇଲେ ଖାଲି ତଣ୍ଟିଟା କୋଉଠି ଭଲ ଜଳ ଅଛି।
ହେ ହେ, ଏଇନା ରେଙ୍ଗାଲି ପାଣି ଛାଡ଼ିଛି ପରା, ଛାତିଏ ନାଖେ ପରା କେନାଲଟା।
ରେଙ୍ଗାଳି ପାଣି ଛାଡ଼ିଛି।
ହଁ।
ରେଙ୍ଗାଳି ହୁଡ଼ାକୁ ଚାଲ ଖାଇବାକୁ, ରେଙ୍ଗାଳି ହୁଡ଼ାକୁ ଚାଲ ଖାଇବାକୁ, ସେଠି ଅଛି ଭଲ ଜଳ, ଧାଇଁ ଆସ ଧାଇଁ।
ହେଇ, ତମେ ଆଗରେ ଚାଲୁଥା, ମୋର ଆଉ ଗୋଟେ ରୋଗାଳିଆ ଛେଳିଟାକୁ ବିକିଲିନି, ସେଟାକୁ ଗରାଖ ନେଲେନି।
ଆଜି ବହୁତ ଡେରି ହେଇଗଲାଣି।
ହଁ, ସେ ତମେ ଯା, ମୁଁ
ଇରେ ଆମେ ଘର ତୋଳି ଦେଇ ପଳେଇଲେ ମନ୍ଦିର ଘର, ଆମ ଧୂଳି ଘର କିଏ ଭାଙ୍ଗିଦବ ଗୋଟେ ରାଣ ନିଆଁ ପକେଇଦବ,
ହଁ ହଁ। ହଁ ରେ, ତା ବୋପା ରାମ ପକା,
ରାଣରେ ପକେଇଦବା ଆଉ।
ବୋପା ରାମ ପକେଇବା।
ତା ବୋପା ଯଦି ମରିବ ତମ ଧୂଳି ଘରେ ଯିଏ ଭାଙ୍ଗିବ।
ଏ ଧୂଳି ଘରକୁ ଯେ ଭାଙ୍ଗିବ ତାକୁ, ଏ ଧୂଳି ଘରକୁ ଯେ ଭାଙ୍ଗିବ ତାକୁ, ଜୀବନରେ ହବ କାଳ, ଧାଇଁ ଆସ ଧାଇଁ ଆସ ରେ।
ତମେ ଆଗରେ ଚାଲୁଥା, ମୁଁ ଡାଳ ଦିଖଣ୍ଡ ଭାଙ୍ଗିଦେବି।
ହଉ ହଉ, ଆସିବୁ।
ଯା।
ଶୀଘ୍ର ଆସିବୁ।
ହଁ, ତମେ ବଢା ବୁଢୀ କର୍ତ୍ତାରେ
ହଉ।
ହଳେ ତମରି ଯୋଗୁ ମୋ ଛେଳି ବିକିରି ଆଜି ମୋର ଏଇ ଅବସ୍ଥା।
ଶଳା ଇଆଡ଼େ ଷେଣ୍ଢ ଆଉଛି ନା କଣ? ଏ ହଁ ରେ, ଯାଉଛି ତାଙ୍କ ଧୂଳି ଘର ଭାଙ୍ଗିଦେବି। ଶଳା ଷେଣ୍ଢ ଧରା ପଡ଼ିବ, ମାଡ଼ ଖାଇବ। ଶଳେ ତମର ତ ମାଡ଼ ଖାଇବି। ଧୂଳି ଘର, ଧୂଳି ଘର, ତମ ଧୂଳି ଘର ଫଟେଇ ଦେବି। ରହରେ ଶଳା ଷେଣ୍ଢ, ଆସେ, ତୁ ମାଡ଼ ଖାଇବୁ। ଯାଇ ଷେଣ୍ଢଟା ଆସିଲାଣି ନା କଣ?
ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ବିଜୟ କରୁଛି ତପେ କରେ ଜପ ଜପେ ଜପେ। ଏବେ କୈଳାସ ଯିବ ଉମା ପାଶ, ଏବେ କୈଳାସ ଯିବ ଉମା ପାଶ। ମନରେ ହୋଇ ଭାରି ଖୁସି, ନିଜେ ହଟ ରୁଚି ତପେ। ମୃଗ ଚାଲ ମୋର କରେ ଝାକି, ମସ୍ତକେ ଚନ୍ଦନ ଟିପି ଟିପି। ପିତା ମାତାଙ୍କର ରାସ ଝାକି, ଗର୍ଭ ମଧ୍ୟେ ଶୋଇଗଲେ ରାତି।
1:40।
ଘର ଦିଅର ସଫା ଦେଲେ ମୋର, ଘର ଦିଅର ସଫା ଦେଲେ ମୋର। ପ୍ରଭୁ ଲୋକ ପିଟି, ନିଜେ ରୁଚି ତପେ। ଶିବଙ୍କ ଦର୍ଶନ ଯିବା ପାଇଁ ଚାଲୁ ତୋର। ଏକଲ ବଳିଲେ ଶିବଙ୍କୁ ଭେଟିବ, ଏକଲ ବଳିଲେ ଶିବଙ୍କୁ ଭେଟିବ। ମନରେ ହୋଇ ରହେ ଖୁସି, ଭାରି ଖୁସି, ନିଜେ ହଟ ରୁଚି ତପେ। ବହୁତ ଦୂରରୁ ଚାଲି ଚାଲି ଆସିଲେଣି, ଥକା ଲାଗିଲାଣି, ଯାଉଛି ଏ ବୃକ୍ଷରେ ଟିକେ ବିଶ୍ରାମ ନେବି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ମାନେ ଭୋଜନ ସାରି ଆସି ପ୍ରବେଶ ହୋଇଲୁ ଆସି, ପ୍ରବେଶ ହୋଇଲୁ ଆସି ଖେଳିବାର ସ୍ଥାନେ। ଭୋଜନ ସାରି ଯେ ଯାହାର ଜିନିଷ ଧରି ଆସିନ ହୋଇ ନ ମେଳିଆ ଏ ସୁଦାମ ଭାଇ, ଇରା ଆମ ଧୂଳିଅର ଟିକେ ଭାଙ୍ଗି ଦେଇଛି।
ହଁ, କଣ କରିବା?
ଏ ଦଣ୍ଡୁଆ ଭାଙ୍ଗିଥିବ ଆଉ।
ହଁ, ଦଣ୍ଡ ଭାଙ୍ଗିଯିବ ତ ଆଉ।
ଏ ଦଣ୍ଡୁଆଟା ତ ଆସିବନି, ସେ ଧୂଳିଅର ଭାଙ୍ଗି ଦେଇଛି।
ନା, ଆର ବିନ୍ଧୁଛି ଆଉ।
ଦେଖିଲେ
ଦେଖିଲେ ଯେ ଧୂଳି ଘର ହୋଇଅଛି ନାର ଖାର ହୋଇଅଛି ନାର। ଭୂତ କି ପିଶାଚ ଭାଇ, ଭୂତ କି ପିଶାଚ ଭାଇ, ଆସିଥିଲା ଜଣେ ଭୋଜନ ସାରି। ଆରେ ଭାଇ, ଦେଖିଲି ଦେଖିଲି ହାତୀ ପାଦ ଭଳିଆ ଦେଖାଯାଉଛି।
ହଁ ଭାଇ, ପଡ଼ିଦେଲୁ ପାଦ ଚିହ୍ନ ସବୁ।
ହଁ ଭାଇ, ସତେ ଯିବ ପାଦ ଚିହ୍ନ ଧରି ନେବା, ପାଦ ଚିହ୍ନ ଧରି ନେବା।
ଚାଲ ଭାଇ,
ହାପୁଡ଼େ ପଡ଼ିଲେ ବିଧା, ହାପୁଡ଼େ ପଡ଼ିଲେ ବିଧା, କୁଟି ଦେବା ଟାଣେ ଭୋଜନ ସାରି ଆସି। ଆରେ ଭାଇ, ତୁ ଆମ ଭିତରେ ବଡ।
ମୁଁ ବଡ଼ ନୁହଁ, ଆମ ଭିତରେ ବଡ଼ ଇଏ।
ମୁଁ ହଉ, ସେ ଟିକେ ଡେଙ୍ଗା ଅଛି ଆଉ ଯାଉ ଯା, ତୁ ଆଗରେ ଚାଲ, ଆମେ ତ ପଛରେ ଯିବୁ।
ହଁ, ତୁ ଚାଲ ଆଗରେ।
ଆରେ ଭାଇ, କଣ ଦେଖିଲୁ? ବୋଦାଟିଏ। ଆଉ ତାହେଲେ ଆରେ ଏଠି ଦେଖିବା, ସେ ବୋଦାକୁ ଆମେ ଟିକେ ଦେଖିବା ଆଉ। ହଁ, ଟେକି ପାରୁନି, ବଳ ନାହିଁ ଛୁଆଟା ଆଉ।
କେ ବୋଲେ ଏଟା ଭାଇ ଖେଳ ଘର ଭାଙ୍ଗି ଦେଇ, ଖେଳ ଘର ଭାଙ୍ଗି ଦେଇ,
ଜଟା ଗୁଡେ ମୁଣ୍ଡେ ଧରି, ଜଟା ଗୁଡେ ମୁଣ୍ଡେ ଧରି ପଳାଉଛି କେଣେ ଭୋଜନ ସାରି।